ପାଗରେ ପୁଣି ବଡ଼ ପରିବର୍ତ୍ତନ। ଗରମରୁ ମିଳିବ ଆଶ୍ୱସ୍ତି, ମାଡିଆସିବ ଝଡତୋଫାନ ବର୍ଷା। ହାଇଆଲର୍ଟରେ ଏହିସବୁ ଜିଲ୍ଲା। ଦର୍ଶକ ବନ୍ଧୁ, ଏବେ ଦିନରେ ଖରା ହେଉଥିଲେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ତାପମାତ୍ରା ସାମାନ୍ୟ କମିଥିଲେ ବି ଏବେ ବି ଲୋକେ ଗରମ ଆଉ ଗୁଳୁଗୁଳି ଅନୁଭବ କରୁଛନ୍ତି। ଏହାରି ମଧ୍ୟରେ କିନ୍ତୁ ପାଣିପାଗ ବିଭାଗ ନେଇ ଆସିଛି ଏକ ବହୁତ ବଡ଼ ଚେତାବନୀ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ଜୁନ୍ ପାଇଁ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧକୁ ଛାଡ଼ି ବାକି ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିପରି 10 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମାନ ଭାବରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ସେସବୁ ଜିଲ୍ଲାଗୁଡ଼ିକ ଅତି ସାବଧାନ ରହିବାକୁ ଚେତାବନୀ ଦିଆଯାଇଛି। ଆଉ ଲଘୁଚାପ ଜନିତ ବର୍ଷା ହେବା କାରଣରୁ ତାପମାତ୍ରା ମଧ୍ୟ ଖସିପାରେ ବୋଲି ଆକଳନ କରାଯାଉଛି। ମୋଟାମୋଟି ଭାବେ ଯଦି ଆମେ କହିବା, ରଜଠାରୁ ଆରମ୍ଭ ହୋଇପାରେ ବର୍ଷା, ଯାହା ପରବର୍ତ୍ତୀ ସମୟରେ ବୃଦ୍ଧି ପାଇବ। କିନ୍ତୁ ରଜ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ମାତ୍ରାଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। Bureau report, Odisha Bhaskar.